ଯେଉଁ ପରିବାର ସାମାଜିକ ଜୀବନରେ ଦୀର୍ଘ ଦିନ ଧରି ରହିଆସିଛି, ସେଇ ପରିବାରର ବୋହୂ ନିଜକୁ କିପରି ଭାବରେ ଅଲଗା କରିପାରିଥାନ୍ତେ ସାମାଜିକ କର୍ମରୁ? ନିଜର ଅଧ୍ୟାପନା ସମୟ ସରିଲା ପରେ ପୁଣି ନିଜକୁ ସମ୍ପୂର୍ଣ୍ଣ ଭାବେ ଉତ୍ସର୍ଗୀକୃତ କରିଛନ୍ତି ସମାଜର ଉନ୍ନତି ପାଇଁ, ସମାଜର ନାରୀମାନଙ୍କର ସୁରକ୍ଷା ପାଇଁ। ଆଜି ଓଡ଼ିଶାର ପ୍ରତ୍ୟେକ ଗଳିକନ୍ଦିରେ ଓଡ଼ିଶାର ପ୍ରତ୍ୟେକ ନାରୀମାନଙ୍କ ସହିତ, ମହିଳାମାନଙ୍କ ସହିତ ଘଟୁଥିବା ଅଘଟଣ ସମୟରେ ନିଜକୁ ପ୍ରସ୍ତୁତ କରିବା ସହିତ ନିଜ ଟିମ୍କୁ ନେଇକି ପହଞ୍ଚି ଯାଉଛନ୍ତି ନାରୀ ନ୍ୟାୟ ବାହିନୀର ଆବାହିକା ପ୍ରଫେସର ଡକ୍ଟର ଗାୟତ୍ରୀ ବିଶ୍ୱାଳ। ଦୀର୍ଘ ଦିନର ଅଧ୍ୟାପନା ପରେ 2024 ମସିହାରେ ନିଜର ବୃତ୍ତି ନିବୃତ୍ତି ହେଲା ପରେ ଆମର ପ୍ରଖ୍ୟାତ ମହାବିଦ୍ୟାଳୟ ଶୈଳବାଳା ଅଟୋନମସ୍ କଲେଜରୁ ଏବେ ନିଜକୁ ସମ୍ପୂର୍ଣ୍ଣ ଭାବେ ନାରୀ ନ୍ୟାୟ ବାହିନୀ ସହିତ ଯୋଡ଼ିଛନ୍ତି ଏବଂ ନାରୀମାନଙ୍କର ସୁରକ୍ଷା ପାଇଁ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ନିଜକୁ ସମ୍ପୂର୍ଣ୍ଣ ଭାବେ ପହଞ୍ଚାଇ କିଭଳି ଭାବେ ନାରୀମାନଙ୍କର ସୁରକ୍ଷା ପାଇଁ, ନାରୀମାନଙ୍କର ସମ୍ମାନ ପାଇଁ ଲଢ଼େଇ କରାଯାଇପାରିବ, ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ଆସନ୍ତୁ, ଆଜି ଉନ୍ମୋଚନର ଆମ୍ନା ସାମ୍ନାରେ ଆମେ ସ୍ୱାଗତ କରିବା ସେଇ ମହିୟସୀଙ୍କୁ। ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଆପଣ?
ଭଲ ଅଛି।
ଦୀର୍ଘ ଦିନ ଧରି ଓଡ଼ିଶାରେ ନାରୀମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ନେଇକି ଆପଣ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ଭ୍ରମଣ କରୁଛନ୍ତି, ନାରୀମାନଙ୍କର ସମସ୍ୟା ବିଷୟରେ ଶୁଣୁଛନ୍ତି, ଥକି ଯାଉନାହାନ୍ତି?
ନାଇଁ, ଥକିବାର ତ ପ୍ରଶ୍ନ ହିଁ ଉଠୁନି। କାହିଁକି ମୁଁ ଯେତେବେଳେ ବାହା ହେଇକି ଆସିଲି, ମୋର ଶ୍ୱଶୁର ଘର ପଲିଟିକ୍ସରେ, ଶ୍ୱଶୁର ଥିଲେ, ମନ୍ତ୍ରୀ ଥିଲେ, ଏମପି ଥିଲେ। ତାପରେ ମୋର ସ୍ୱାମୀ ଡକ୍ଟର ଲଲାଟେନ୍ଦୁ ମହାପାତ୍ର, ସିଏ ବି ଏମଏଲଏ, କଂଗ୍ରେସ ଟିକେଟରୁ ଏମଏଲଏ ହେଇଥିଲେ। ତାପରେ ମୋ ଶାଶୁ ବି ବହୁତ ଆକ୍ଟିଭ ଥିଲେ ପଲିଟିକ୍ସରେ। ସେଥିପାଇଁ ସେମାନଙ୍କଠୁ ମୁଁ ସେଇ ଯୋଉ ପ୍ରେରଣାଟା ପାଇଛି ସମାଜ ସେବା ପାଇଁ, ଆଉ ଚାକିରି ଯୋଉ କଲି ବି ମୁଁ ନାରୀମାନଙ୍କ ସହିତ ହିଁ ବେଶୀ ରହିଲି, ଝିଅମାନଙ୍କ ସାଙ୍ଗରେ। କାହିଁକି ମୁଁ ମୋର ସବଜେକ୍ଟ ହେଉଛି ହୋମ ସାଇନ୍ସ, ଆଉ ସେଇଟା କେବଳ ଝିଅମାନେ ହିଁ ପଢ଼ନ୍ତି ଆମ ଓଡ଼ିଶାରେ। ଓଡ଼ିଶା ବାହାରେ ପୁଅମାନେ ପଢୁଛନ୍ତି, କିନ୍ତୁ ଆମ ଓଡ଼ିଶାରେ ଝିଅମାନେ ହିଁ ସେଟାକୁ ନିଅନ୍ତି। ସେଥିପାଇଁ ମୁଁ ଝିଅମାନଙ୍କ ସାଙ୍ଗରେ ବହୁତ ଓତପ୍ରୋତ ଭାବରେ ଜଡ଼ିତ, ତାଙ୍କର ସମସ୍ୟା ବି ମୁଁ ଭଲରେ ବୁଝିଛି। ସେଥିପାଇଁ ମୁଁ ଯେତେବେଳେ ରିଟାୟାର୍ଡ କରିସାରିଲି, ମୋତେ ଯେତେବେଳେ କୁହାଗଲା ଯେ ନାରୀ ନ୍ୟାୟ ବାହିନୀର ଆବାହିକା କରାହବ, ଯେତେବେଳେ ଆମର ଭକ୍ତଚରଣ ଦାସ, ଆମ ପିସିସି ପ୍ରେସିଡେଣ୍ଟ, ଯେତେବେଳେ କହିଲେ ଯେ ତୁ ନାରୀ ନ୍ୟାୟ ବାହିନୀର ଆବାହିକା ହବୁ, ସେତେବେଳେ ମୁଁ କିଛି ନ ଭାବି ହଁ କହିଦେଇଥିଲି। କାରଣ ମୁଁ ଜାଣିଥିଲି ଓଡ଼ିଶାର ନାରୀମାନଙ୍କ ସମସ୍ୟା କେତେ। ସେ ଜିନିଷଟାକୁ କିଛି ମାତ୍ରାରେ ମୁଁ ସମାଧାନ ଯଦି କରିପାରିଲି, ମୁଁ ତାହେଲେ ନିଜକୁ ଧନ୍ୟ ମନେ କରିବି। ସେ ମୁଁ ଭାବିଲି ଯେ ସମାଜ ପାଇଁ ମୋତେ କିଛି ଆପରେ କରିବାର ଅଛି, ଘରେ ନ ବସିକି ଝିଅମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ମୁଁ କିଛି କରିବି। ସେଥିପାଇଁ ସେ ଯେତେବେଳେ ଏ ପ୍ରସ୍ତାବଟା ମୋତେ ଦେଲେ, ମୁଁ କିଛି ବି ଭାବିନି, ମୁଁ ସାଙ୍ଗେ ସାଙ୍ଗେ ସାର୍ଙ୍କୁ ମୁଁ ହଁ କରିଦେଲି ଯେ ମୁଁ ନିଶ୍ଚୟ ଏ କାମ କରିବି, ଆପଣ ମୋ ଉପରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ।
ଦୀର୍ଘ 34 ବର୍ଷର ଚାକିରି କାଳ, ଆପଣଙ୍କ ଅଧ୍ୟାପନା ସମୟରେ ଆପଣ ଦୁଇ ଦୁଇଟି ସରକାରଙ୍କ ଅଧୀନସ୍ଥ କର୍ମଚାରୀ ହେଇକି ରହିଛନ୍ତି ଆଉ ନିଜକୁ ମଧ୍ୟ ପ୍ରତିଷ୍ଠିତ କରେଇ ପାରିଛନ୍ତି କଲେଜର ପରିଚାଳନା କ୍ଷେତ୍ରରେ, କାରଣ ଆପଣ ଶୈଳବାଳା ଓମେନ୍ସ କଲେଜର ଆପଣ ପ୍ରିନ୍ସିପାଲ ମଧ୍ୟ ଥିଲେ। ଏଇ ଯୋଉ ଦୁଇଟି ସରକାର ଦେଖିଛନ୍ତି ଆପଣ, ଆପଣଙ୍କ ଚାକିରି ଜୀବନ ଯେବେ ଆରମ୍ଭ ହେଇଥିଲା କଂଗ୍ରେସ ସରକାର ଥିଲା, ଆଉ ତାପରେ ଦୀର୍ଘ 24 ବର୍ଷ ଧରିକି ଗୋଟେ ସରକାର ଓଡ଼ିଶାକୁ ଶାସନ କରୁଥିଲା। ଶିକ୍ଷା କ୍ଷେତ୍ରରେ ସେଭଳି କୌଣସି ବୈପ୍ଳବିକ ପରିବର୍ତ୍ତନ ହେଇଛି କି, ନା ଶିକ୍ଷା ଯେମିତି ଥିଲା ଶିକ୍ଷାର ମାନର କିଛି ଉନ୍ନତି ହେଇଛି, ନା କେବଳ ଆଖି ଦୃଶିଆ ଏଇ ଘର କରିବା, କଣ୍ଟ୍ରାକ୍ଟରି କରି ଅଧ୍ୟାପକମାନେ ପଇସା ରୋଜଗାର କରିବା, ଏଇଥିରେ ସମ୍ପୂର୍ଣ୍ଣ ଭାବେ ସେମାନେ ବ୍ୟସ୍ତ ରହିଯାଇଛନ୍ତି?
ମୁଁ ପ୍ରଥମେ ଯେତେବେଳେ ଚାକିରି କରିଥିଲି, ତା ମାନେ 92 ମସିହାରେ, ଆଉ ଆମେ ଯେତେବେଳେ ବି ପାଠ ପଢୁଥିଲୁ, ମାନେ ପାଠର ମାନ, ମାନେ ପାଠର ଯୋଉ କ୍ୱାଲିଟି ଥିଲା ସେଟା ବହୁତ ଭଲ ଥିଲା। ମୁଁ ତାପରେ ଆସ୍ତେ ଆସ୍ତେ ମୁଁ ଦେଖିଲି ପାଠର କ୍ୱାଲିଟି କମି ଯାଉଛି। ତାପରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, ମୁଁ ସେତେବେଳେ ବି ଚାକିରି କରିଛି। ସେତେବେଳେ ଅଳ୍ପ ଦିନ, 3-4 ବର୍ଷ ଚାକିରି କରିଥିଲି। ତାପରେ 2000ରୁ 2024 ପର୍ଯ୍ୟନ୍ତ ଆମର ବିଜେଡି ଗଭର୍ଣ୍ଣମେଣ୍ଟ ରହିଲା। ସେତେବେଳେ ମାନେ ବିଜେଡି ଗଭର୍ଣ୍ଣମେଣ୍ଟ ସମୟରେ ସେମିତି ମୁଁ ଯେତେବେଳେ ପ୍ରିନ୍ସିପାଲ ହେଲି, ହୁଏତ ତାପରେ ମୁଁ ତା ଆଗରୁ ମୁଁ କ୍ଲାସ କରୁଥିଲି, କ୍ଲାସ କରି ଘରକୁ ଆସୁଥିଲି, ଏତେ ମୋର ଇନଭଲଭମେଣ୍ଟ ନଥିଲା। କିନ୍ତୁ ଯେତେବେଳେ ମୁଁ ପ୍ରିନ୍ସିପାଲ ହେଲି, ସେତେବେଳେ ମୁଁ ଜାଣିପାରିଲି ଯେ ଏଇ ଯୋଉ ନୂଆ ପ୍ରୋଗ୍ରାମ ସବୁ ଚାଲିଲା ସେତେବେଳେ, ସେଇ ଯୋଉ ପ୍ରୋଗ୍ରାମରେ କେବଳ ସେମାନେ ଇଲେକ୍ସନକୁ ଆଖି ଆଗରେ ରଖିକି ସେଇଟାକୁ ସେମାନେ କଲେ।
ପ୍ରଚାର ସର୍ବସ୍ୱ।
ହଁ, ପ୍ରଚାର ସର୍ବସ୍ୱ ହେଲା। ସେମାନେ ଝିଅମାନଙ୍କୁ ଦେଲେ 10,000 ଟଙ୍କା ସ୍କଲରସିପ, ପୁଅମାନଙ୍କୁ ଦେଲେ 9,000 ଟଙ୍କା ସ୍କଲରସିପ, ଆଉ ସେ 6 ମାସ କାଳ କଲେଜରେ କିଛି ପାଠ ପଢା ହେଲା ନାହିଁ। ଯାହା ଯୋଉ ଦେଲେ 5Tରେ ଯୋଉ ଦେଲେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ, ସେତିକି ହେଇଛି। କିନ୍ତୁ ସେ ସରକାର ବେଳେ କିଛି ବି ହେଲା ନାହିଁ। କାହିଁକି ଆମର କଲେଜ ଆଉ ୟୁନିଭର୍ସିଟି ଗୁଡାକରେ ଆମର ଅଧ୍ୟାପକ ଅଧ୍ୟାପକ ମାନେ ନାହାନ୍ତି, ଯୋଉଟା କି ସେଟା ମେଜର ପ୍ରୋବ୍ଲେମ। ଗେଷ୍ଟ ଫାକଲ୍ଟିରେ, ମାନେ କଲେଜ ଆଉ ୟୁନିଭର୍ସିଟି ଗୁଡାକ ଗେଷ୍ଟ ଫାକଲ୍ଟିଙ୍କ ଭରସାରେ ଚାଲିଛି। ସେମାନଙ୍କୁ ଫେର ବର୍ଷେ ରଖା ହଉଛି, ବର୍ଷେ ବର୍ଷେରୁ 2 ମାସ ଛୁଟି ପଳଉଛି, ଆଉ 10 ମାସ ଭିତରେ ସେମାନଙ୍କର କଣ ରେସ୍ପନ୍ସିବିଲିଟି ରହିବ କଲେଜ ପାଇଁ? ସେମାନେ ଆସୁଛନ୍ତି, କ୍ଲାସ କରିକି ପଳଉଛନ୍ତି, କଲେଜର କୌଣସି ଦାୟିତ୍ୱ ନଉନାହାନ୍ତି, ପିଲାଙ୍କ ସାଙ୍ଗରେ ସେମାନଙ୍କର ଆଟାଚମେଣ୍ଟ ନାହିଁ। ତାହେଲେ ଯଦି ଅଧ୍ୟାପକ ଅଧ୍ୟାପିକା ମାନଙ୍କର ପିଲାମାନଙ୍କ ସାଙ୍ଗରେ ଯଦି ଆଟାଚମେଣ୍ଟ ନ ରହିବ କିମ୍ବା ସେମାନେ ଯଦି କଲେଜର ରେସ୍ପନ୍ସିବିଲିଟି କିଛି ନେବେ ନାହିଁ, କଲେଜଟାକୁ ନିଜର ନ ଭାବିବେ, ତାଙ୍କର କୋଉଠୁ ଆସିବ ଯେ ସେମାନେ କଲେଜ ପାଇଁ କିଛି କରିବେ? ସେ ଜିନିଷଟା ହଉନାହିଁ, ଯୋଉଟା କି ସେ ଗଭର୍ଣ୍ଣମେଣ୍ଟରେ ବି ହଉଥିଲା। ଏବେକାର ଯୋଉ 14 ମାସର ଗଭର୍ଣ୍ଣମେଣ୍ଟ, ସେ ଗଭର୍ଣ୍ଣମେଣ୍ଟରେ ବି କିଛି ବି ହଉନାହିଁ। କାହିଁକି ସେଇ ଗେଷ୍ଟ ଫାକଲ୍ଟିରେ ଚାଲିଛି, କଲେଜ ଚାଲିଛି, ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟ ବି ସେଇ ଗେଷ୍ଟ ଫାକଲ୍ଟି ଭରସାରେ ଚାଲିଛି। ଆଉ ଗୋଟେ କଥା ବି କହିବି, +2 ଯୋଉଟା ଏବେ ମାନେ ମୁଁ ରମାଦେବୀରେ ଥିଲି, 15 ମସିହାରେ ସେଟା ହେଲା ୟୁନିଭର୍ସିଟି, 18 ମସିହାରେ ମୁଁ ଟ୍ରାନ୍ସଫର ହେଇକି ପଳେଇଲି ଶୈଳବାଳା। କିନ୍ତୁ ସେଇ 3 ବର୍ଷ ମୁଁ ୟୁନିଭର୍ସିଟି ହେଲା ପରେ ବି ଦେଖିଛି, ସେତେବେଳେ ଗେଷ୍ଟ ଫାକଲ୍ଟି ଭରସାରେ ହିଁ ଚାଲିଥିଲା। +2ଟା ଅଲଗା ହେଇନଥିଲା। ତାପରେ +2 ଅଲଗା ହେଲା, କିନ୍ତୁ ଶୈଳବାଳାରେ +2 ଏବେ ଯାଏ ଅଲଗା ହେଇନାହିଁ। ସେଇ ଯୋଉ ଟିଚର ମାନେ +2ରେ ଥିଲେ, ସେଇ ଟିଚର ମାନଙ୍କୁ ସେମାନେ ନେଇ ଆସିଲେ +3କୁ। ଏବେ ସେଠି +2ରେ କେହି ବି ଟିଚର ନାହାନ୍ତି, କେବଳ ଗେଷ୍ଟ ଫାକଲ୍ଟି ଭରସାରେ ଚାଲିଛି, ଯାହାଦ୍ୱାରା କି ସେମାନଙ୍କର ପିଲାମାନଙ୍କର ଯୋଉ ରେଜଲ୍ଟଟା ଭଲ ହଉଥିଲା, ଆସ୍ତେ ଆସ୍ତେ ତାଙ୍କ ରେଜଲ୍ଟ ଖରାପ ହଉଛି ଶୈଳବାଳାର।
ଆଉ ଗୋଟେ କଥା ଦେଖାଯାଏ, 5T ନୂଆ ଓ ମାଧ୍ୟମରେ ଆମର ଗରିବ ଟ୍ୟାକ୍ସ ପେୟର ମାନଙ୍କର, କରଦାତା ମାନଙ୍କର ଅନେକ ପଇସା ବାଣ୍ଟି ଦିଆଗଲା କେବଳ ଭୋଟ ବିକଳିଆପଣ ପାଇଁକି। ଏଇଟା ଗୋଟେ ଚକ୍ରାନ୍ତ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏମିତି ବି ଅଛି, ସେତେବେଳେ ପୂର୍ବ ସରକାରରେ ମଧ୍ୟ ମାଳ ମାଳ ୟୁନିଭର୍ସିଟି ଘୋଷଣା ହେଇଗଲା ଆଉ ମାଳ ମାଳ କଲେଜକୁ ଅଟୋନମସର ମାନ୍ୟତା ମଧ୍ୟ ମିଳିଲା। କିନ୍ତୁ ଭୁବନେଶ୍ୱର କଟକରେ ନଜିର ଥିବା କଲେଜ, ଯୋଉଠି ପୂର୍ବତନ ରାଷ୍ଟ୍ରପତି ମଧ୍ୟ ପାଠ ପଢିଛନ୍ତି, ଆଉ ଯୋଉଟା ଆମର ଜଣେ ମହାପୁରୁଷଙ୍କ ଜାଗାରେ ଯୋଉ ମହାବିଦ୍ୟାଳୟଟି ସ୍ଥାପନ ହେଇଛି କଟକରେ, ଏ ଦୁଇଟି ଜାଗାର ନିଜସ୍ୱ କ୍ୟାମ୍ପସ ହାୟର ସେକେଣ୍ଡାରୀ ଏଜୁକେସନ ଅଣ୍ଡରରେ ଆସୁଛି +2 ପର୍ଯ୍ୟନ୍ତ, ନିଜସ୍ୱ କ୍ୟାମ୍ପସ ନାହିଁ। ସେଠି ବି ପିଲାମାନଙ୍କୁ ପାଠ ପଢିବାରେ ଅନେକ ସମସ୍ୟା ଦେଇ ଗତି କରିବାକୁ ପଡୁଛି। ଯଦି ଦେଖିବେ, ସେମାନଙ୍କୁ ଗୋଟେ ବାର ଦୁଆର ଶୁଣ୍ଢି ପିଣ୍ଡା ହେଲା ଭଳିଆ 2-4 ଘଣ୍ଟାର କ୍ଲାସ ରୁମ୍ ଆଲାଉ କରାହଉଛି ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କ ଦ୍ୱାରା। ସେମାନେ ନାହିଁ ନଥିବା ହଇରାଣ ହରକତରେ ସାମ୍ନା କରୁଛନ୍ତି। କିନ୍ତୁ ଏଇଟା କଣ ଏଇ ଭୁବନେଶ୍ୱର କଟକରେ ଯଦି ଆମର ରାଜନେତା ହୁଅନ୍ତୁ କିମ୍ବା ଆମର ଯୋଉମାନେ ରହିଲେ ପ୍ରଶାସକ ପ୍ରଶାସିକା, ତାଙ୍କ ଆଖିକୁ କଣ ଦୃଶ୍ୟମାନ ହଉନି ନା? ଆପଣମାନେ ଯେତେବେଳେ ଆପଣ ବି ଥିଲେ, କର୍ତ୍ତୃପକ୍ଷ ଥିଲେ, ଅଧ୍ୟକ୍ଷ ଥିଲେ, ସେତେବେଳେ ସେମାନଙ୍କ ଦୃଷ୍ଟିଗୋଚର କରିଥିଲେ ନା କରିନଥିଲେ?
ମୁଁ ଲେଖିକି ଦେଇଥିଲି ଗଭର୍ଣ୍ଣମେଣ୍ଟକୁ, ବହୁତ ଥର ଦେଇଛି। ରମାଦେବୀରେ ଥିଲାବେଳେ ବି ମୁଁ ଶୁଣିଛି, ଆମର ଭିସି, ଭାଇସ୍ ଚାନ୍ସେଲର ବହୁତ ଥର ବି ଗଭର୍ଣ୍ଣମେଣ୍ଟକୁ ଲେଖିକି ଦେଇଛନ୍ତି। +2ଟାକୁ ସେମାନେ ସେପାରେଟ କରିଦେଲେ, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଅଲଗା କରିପାରିଲେ ନାହିଁ।
କିନ୍ତୁ ଇନଫ୍ରା ତ ଅଲଗା।
15ରୁ 25 ହେଇଗଲା, 10 ବର୍ଷ ପର୍ଯ୍ୟନ୍ତ।
ଯଦି ଭୁବନେଶ୍ୱରରେ ହେଇନି,
ଭୁବନେଶ୍ୱରରେ ରହିକି କ୍ୟାପିଟାଲରେ ହେଇକି ସେଟା ହେଇପାରିଲା ନାହିଁ। ଆଉ ଶୈଳବାଳା ସେମିତି 110 ବର୍ଷର କଲେଜ। ମୁଁ ଯେତେବେଳେ ପ୍ରିନ୍ସିପାଲ ହେଲି, ସେତେବେଳେ ବି ମୁଁ ଗଭର୍ଣ୍ଣମେଣ୍ଟକୁ ଦି ତିନି ଥର ଲେଖିକି ଦେଇଛି, ଭେଟି ସମସ୍ତଙ୍କୁ ଭେଟିଛି, ହାୟର ଏଜୁକେସନ ମିନିଷ୍ଟରଙ୍କୁ, ମାସ୍ ଏଜୁକେସନ ମିନିଷ୍ଟରଙ୍କୁ, କିନ୍ତୁ ସେଇଟା ବି ମାନେ ଅଲଗା ହେଇପାରିଲା ନାହିଁ। ସେଠି ଇନଫ୍ରାଷ୍ଟ୍ରକ୍ଚର ତ ଅଲଗା ହେଇପାରିନି, କିମ୍ବା ସେ ଯୋଉ ତାର ଅଫିସ ଯୋଉ ଅଛି, ସେଟା ସେ ଅଫିସ ବି ଅଲଗା ହେଇନି ଆମର। ସେମିତି +3 ଆଉ +2 ଏକାଠି ଏକାଠି ଚାଲିଛି।
ମ୍ୟାନେଜମେଣ୍ଟ ବି ଗୋଟିଏ ଗୋଟିଏ ମ୍ୟାନେଜମେଣ୍ଟ।
ପ୍ରିନ୍ସିପାଲ ଜଣେ ଅଛନ୍ତି, ଏବେ ବି ଅଛନ୍ତି, ମୁଁ ବି ଥିଲାବେଳେ ଥିଲେ, ଏବେ ବି ପ୍ରିନ୍ସିପାଲ ଅଛନ୍ତି। ତାଙ୍କ ଅଣ୍ଡରରେ +2, +3, PG ସବୁ ଚାଲିଛି।
ଦୁଇଟି ଡିପାର୍ଟମେଣ୍ଟ, ଦୁଇଟି ମାନେ ଦେଖ, ଦୁଇଟି ମନ୍ତ୍ରଣାଳୟ ଅଣ୍ଡରରେ, ଗୋଟେ ହାୟର ଏଜୁକେସନ ଆଉ ଗୋଟେ ହାୟର ସେକେଣ୍ଡାରୀ ଏଜୁକେସନ।
ଗୋଟେ ଏଜୁକେସନ।
କିଛି ସମସ୍ୟା ସୃଷ୍ଟି ହୁଏନି?
ବହୁତ ସମସ୍ୟା ସୃଷ୍ଟି ହୁଏ। +2ଙ୍କର ଆଡମିସନ ଠୁ ଆରମ୍ଭ କରି ସବୁ ଜିନିଷ, ତାଙ୍କର ପରୀକ୍ଷା, ଆଡମିସନ, କ୍ଲାସ, ମାନେ ସିଏ ଗୋଟେ ମାନେ ପୁରା ମାନେ ଫୁଲ ଗୋଟେ ମାନେ କଣ ତା ପାଇଁ ଗୋଟେ ବ୍ୟବସ୍ଥା।
ବ୍ୟବସ୍ଥା।
ସେମିତି +3 ପିଜି ବି ଗୋଟେ ଫୁଲ ବ୍ୟବସ୍ଥା। ଜଣେ ପ୍ରିନ୍ସିପାଲ କେମିତି ସେ ସବୁ ଜିନିଷକୁ ଏକାଠି ମାନେ ଫୋକସ କରିକି କାମ କରିପାରିବ? ସେଟା ବହୁତ ପ୍ରୋବ୍ଲେମ ହେଇଛି ମତେ। ମାନେ ଯେତେବେଳେ ମୁଁ 2.5 ବର୍ଷ ରହିଲି ପ୍ରିନ୍ସିପାଲ, ମତେ ବହୁତ ପ୍ରୋବ୍ଲେମ ହେଇଛି ସେଟା।
ଆପଣଙ୍କ ସମୟରେ ହିଁ ପୁଣି ଏନ୍ଇପି ଆସିଲା, ନୂଆ ଶିକ୍ଷାନୀତି ଆସିଲା। ନୂଆ ଶିକ୍ଷାନୀତିରେ କିଛି ନୂଆ ପରିବର୍ତ୍ତନ ଆପଣ ଦେଖିଛନ୍ତି?
ପରିବର୍ତ୍ତନ ହେଇଛି କିଛି, କିନ୍ତୁ ତାକୁ କେତେ ଦୂର କାର୍ଯ୍ୟକାରୀ କରାହବ, ମାନେ କେତେ ଦୂର ପିଲାମାନେ ସେଥିରୁ ବେନିଫିଟ ପାଇବେ, ସେଇଟା ବି ଗୋଟେ ପ୍ରଶ୍ନବାଚୀ। କାହିଁକି ତାକୁ ତ ବୁଝିବା ପାଇଁ ଟାଇମ ଲାଗୁଛି, ଟିଚର ମାନଙ୍କୁ ବୁଝିବାକୁ ଟାଇମ ଲାଗୁଛି, ତାପରେ ପିଲାମାନଙ୍କୁ ବି ବୁଝିବାକୁ ଟାଇମ ଲାଗିବ। ହୁଏତ ସେଟା ଟାଇମ ମାନେ କିଛି କିଛି ଦିନ ପରେ ହୁଏତ ତାର କିଛି ଆମେ ଜାଣିପାରିବା, ରେଜଲ୍ଟଟା, ଇମ୍ପାକ୍ଟଟା ଜାଣିପାରିବା।
Effect,
ଏବେ ମୁଁ ସେ ବିଷୟରେ ମାନେ କହିପାରିବିନି, କାହିଁକି ମୁଁ ତ ତାପରେ ରିଟାୟାର କରିଗଲି। ସେଥିପାଇଁ ମୁଁ ସେ ବିଷୟରେ ଏବେ କିଛି ଏତେଟା ମନ୍ତବ୍ୟ ଦେଇପାରିବି ନାହିଁ।
ପ୍ରମୁଖତଃ ଆପଣ ନାରୀମାନଙ୍କର ସୁରକ୍ଷା ପାଇଁକି ଓଡ଼ିଶା ସାରା ଭ୍ରମଣ କରୁଛନ୍ତି, ପୀଡ଼ିତ ପରିବାରମାନଙ୍କୁ ଭେଟୁଛନ୍ତି, ଆଉ ଯୋଉ ମହିଳାମାନେ ଅସୁରକ୍ଷିତ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ସମାଜରେ ପୁଣି ସୁରକ୍ଷା ମିଳିପାରିବ, ସେମାନେ ମୁଣ୍ଡ ଟେକି ଛିଡ଼ା ହେଇପାରିବେ, ସେଥିପାଇଁ ସଂଘର୍ଷ କରୁଛନ୍ତି। ଆପଣ ଯେତିକି ଜାଗା ବୁଲିଲେଣି, ଆପଣ ଯେବେଠାରୁ ନାରୀ ନ୍ୟାୟ ବାହିନୀର ଦାୟିତ୍ୱ ନେଇଛନ୍ତି, ତା ପରଠାରୁ ହୁଏତ ଓଡ଼ିଶାରେ କୋଉଠି ନା କୋଉଠି ପ୍ରତ୍ୟେକ ଦିନ ଖବର କାଗଜର ପୃଷ୍ଠା ମଣ୍ଡନ କରୁଛି ନାରୀମାନଙ୍କ ପ୍ରତି, ମହିଳାମାନଙ୍କ ପ୍ରତି ଅସଦାଚରଣ। କୋଉଠି କାର୍ଯ୍ୟକ୍ଷେତ୍ରରେ ହଉ, କୋଉଠି ଗାଁରେ ହଉ, କୋଉଠି କୋଉ ସହରରେ ହଉ ବି ସୁରକ୍ଷିତ ରହିଲା ଭଳି ପରିସ୍ଥିତି ଆଜି ଦେଖାଯାଉନି। ଆପଣ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାର ପ୍ରତ୍ୟେକ ଜାଗା ବୁଲି ସାରିଲେଣି। ଆପଣ ଗୋପାଳପୁରଠୁ ନେଇକି ଆମର କରଞ୍ଜିଆ, ବାଲେଶ୍ୱର, ପଟ୍ଟାମୁଣ୍ଡେଇ ଆଉ ଏବେ ବଳଙ୍ଗା ପର୍ଯ୍ୟନ୍ତ ଆସିଛନ୍ତି। ଏଇ ସବୁ ଅନୁଭୂତିରୁ ଆପଣଙ୍କୁ କଣ ଲାଗେ, କଣ ପାଇଁ ପ୍ରକୃତରେ ଏଇ ଘଟଣା ମାନ ସବୁ ଘଟୁଛି? ପ୍ରକୃତରେ ଦାୟୀ କିଏ ଏ ଘଟଣା ପାଇଁ?
ପ୍ରକୃତରେ ତ ଦାୟୀ ମୁଁ କହିବି ସରକାର। କାହିଁକି ସରକାର, ମତେ ଲାଗୁଛି ସରକାରଙ୍କର ଯୋଉ ଯେତିକି ମାନେ ପଦକ୍ଷେପ ସରକାର ନବା କଥା, ସେଟା ସେ ନଉନାହାନ୍ତି। ଯେମିତି ମୁଁ କହିବି, ମୁଁ ନାରୀ ନ୍ୟାୟ ବାହିନୀର ଆବାହିକା ହେବା ପରେ ମୁଁ ଗୋପାଳପୁର ଯାଇଥିଲି। ଗୋପାଳପୁର ପରେ ମୁଁ ଯାଇଥିଲି ଏଠିକି କରଞ୍ଜିଆ ଯାଇଥିଲି, ଦଶରଥପୁର ଯାଇଥିଲି, କେସ୍ରେ ବାଲେଶ୍ୱର ଯାଇଥିଲି। ତାପରେ ଏଠି ଆମର କୁଜଙ୍ଗରେ ଗୋଟେ କେସ୍ ହେଇଥିଲା ଯାଇଥିଲି, ବଳଙ୍ଗା ଯାଇଥିଲି। ଏସବୁ କେସ୍ରେ ମୁଁ ଦେଖୁଛି ମାନେ ସରକାର ଇମିଡିଏଟ କୌଣସି ପଦକ୍ଷେପ ନଉନାହାନ୍ତି। ସେମିତି ଆହୁରି କେସ୍ରେ ଅଛି ଆମର ପଟ୍ଟାମୁଣ୍ଡେଇରେ। ପଟ୍ଟାମୁଣ୍ଡେଇରେ ବି ସେମିତି ଝିଅଟା ଯାଇକି ଏଫଆଇଆର ଦେବାକୁ ଯାଇଥିଲା, କିନ୍ତୁ ଆଇଆଇସି କଣ କହିଲେ? କହିଲେ ଯେ ତମେ ତାକୁ ବ୍ଲକ୍ କରିଦିଅ। ଏଇଟା କଣ ସମାଧାନ? ଯଦି ଆଇଆଇସି ସାଙ୍ଗେ ସାଙ୍ଗେ ସେଠି ତାକୁ ରଖିଥାନ୍ତେ, ତାର ଏଫଆଇଆର ରଖିଥାନ୍ତେ, ପିଲାକୁ ଆରେଷ୍ଟ କରିଥାନ୍ତେ କିମ୍ବା ଧମକ ଦେଇଥାନ୍ତେ, ହୁଏତ ସେ ତାକୁ ବ୍ଲାକମେଲ କରିବାକୁ ସାହସ କରିନଥାନ୍ତା। କିନ୍ତୁ ସେଥିପାଇଁ ମୁଁ ସରକାରଙ୍କୁ ଦାୟୀ କରିବି, ପ୍ରଶାସନକୁ ଦାୟୀ କରିବି ଆଉ ପୋଲିସ ଡିପାର୍ଟମେଣ୍ଟ। ସରକାର କହିଲେ ତ ଆମର ପୋଲିସ ଡିପାର୍ଟମେଣ୍ଟ, ଆମ ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ ତ ଆସୁଛି ହୋମ ଡିପାର୍ଟମେଣ୍ଟ। କାହିଁକି ସେ ଏସବୁ ପଦକ୍ଷେପ ନଉନାହାନ୍ତି? କାହିଁକି ସମସ୍ତଙ୍କୁ ମାନେ ଯୋଉମାନେ ଆସୁଛନ୍ତି ଏଫଆଇଆର ଦବା ପାଇଁ, କାହିଁକି ପୋଲିସ ଏଫଆଇଆର ରଖୁନାହିଁ? ଯଦି ଏସବୁ ହଉଥାନ୍ତା, ତାହେଲେ ହୁଏତ ଆମ ଯୋଉ ଏସବୁ ପ୍ରତିଦିନ ଦେଖିବେ, ଖବରକାଗଜ ଖୋଲିବେ, ଟିଭି ଦେଖିବେ, ଖୋଲିବେ, ସାଙ୍ଗେ ସାଙ୍ଗେ ପ୍ରତିଦିନ ଦେଖିବେ କିଛି ନା କିଛି, କୋଉଠି ରେପ୍ ହେଇଛି, କୋଉଠି ଗ୍ୟାଙ୍ଗ ରେପ୍ ହେଇଛି, କୋଉଠି ମର୍ଡର ହେଇଛି, କୋଉଠି ପେଟ୍ରୋଲ ଜାଳି ଦଉଛନ୍ତି, କୋଉଠି କିରୋସିନ ଢାଳିକି ଜାଳି ମାରି ଦଉଛନ୍ତି। ଏସବୁ କାହିଁକି ହଉଛି? ଯେହେତୁ ଆମର ଦଣ୍ଡ ବିଧାନ ଟା ବହୁତ କମ ଅଛି।
କମ ଅଛି।
ଆମ ଓଡିଶାରେ ଦଣ୍ଡବିଧାନ ହାର ହଉଛି 8.3%, ଯୋଉଟା କି ଜାତୀୟ ହାର ଠାରୁ ବହୁତ କମ।
ଜାତୀୟ ହାର ଠାରୁ କମ।
ଆମର ଜାତୀୟ ହାର ହଉଛି 26.6%, ଯୋଉଟା କି
ପ୍ରକୃତରେ କଣ ଓଡିଶାରେ ଅପରାଧ ହଉନି ନା ଅପରାଧକୁ ଘୋଡେଇ ଦିଆଯାଉଛି?
ଅପରାଧ ବହୁତ ହଉଛି। ଅପରାଧକୁ ଘୋଡେଇ ଦିଆଯାଉଛି ଆଉ ଅପରାଧୀ ମାନେ ତାଙ୍କର ସେ ଯୋଉ ଖୁଲମ ତାଙ୍କର ସେ ଯୋଉ ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା ଭିତରେ ଖସି ଯାଇକି ଫେର ଅପରାଧ କରିବାକୁ ସୁଯୋଗ ପାଉଛନ୍ତି।
ଖୁଲମ ଖୁଲା। ପାଉଛନ୍ତି।
ତ ସେମାନେ ଅପରାଧ କରି କରି ଚାଲିଛନ୍ତି ଆଉ ଅପରାଧ ଏଠି କମିବ କଣ, ଦିନକୁ ଦିନ ବଢି ବଢି ଚାଲିଛି। ଯେମିତି ମୁଁ ବାଲେଶ୍ୱର ଯାଇଥିଲି, ବାଲେଶ୍ୱରରେ ଆମେ ଏଫଏମ କଲେଜକୁ ଯାଇଥିଲୁ। ସେଠି ବି ଆମେ କଲେକ୍ଟରଙ୍କୁ ଭେଟିଲୁ, ଏସପିଙ୍କୁ ଭେଟିଲୁ। କିନ୍ତୁ ସେଠି ଏସପିଙ୍କୁ ଆମେ ପଚାରିଲୁ ଯେ ଏଫଆଇଆର ସେ ଦେଇଥିଲା, କିନ୍ତୁ ଏସପି ମନା କଲେ ଏଫଆଇଆର ଦିଆ ହେଇନଥିଲା। କିନ୍ତୁ ସେ କହୁଥିଲା, ସବୁବେଳେ ସେ କହୁଥିଲା ଯେ ମୁଁ ଏଫଆଇଆର ଦେଇଛି, କିନ୍ତୁ ପୋଲିସ ତାର ଏଫଆଇଆର ରଖିନଥିଲେ। କାହିଁକି ରଖିନଥିଲେ? ଯଦି ଏଫଆଇଆର ରଖିଥାନ୍ତେ, ହୁଏତ ଏଇଟା ସେ ଆଜି ଏ ଜିନିଷ ହେଇନଥାନ୍ତା, ତା କ୍ଷେତ୍ରରେ ଏଇଟା ହେଇନଥାନ୍ତା, ହୁଏତ ସେ ଆମ ଗହଣରେ ଏବେ ଥାନ୍ତା। କିନ୍ତୁ ସେଇଟା ତ ଗୋଟିଏ ରହିଲା ତାଙ୍କର ଭୁଲ ପୋଲିସର। ଆଉ ଆମର କଲେଜ କର୍ତ୍ତୃପକ୍ଷଙ୍କର, ଯେମିତି କଲେଜ ପ୍ରିନ୍ସିପାଲଙ୍କର ବି ବହୁତ ବଡ ଭୁଲ ରହିଲା। ଯେମିତିକି 30 ତାରିଖ ଦିନ ସେ ଦେଲା, ତାର କମ୍ପ୍ଲେନ ଦେଲା ଯେ ମତେ ଏମିତି ହଇରାଣ କରୁଛନ୍ତି, ସେ ଯୋଉ ସାର୍ ହଇରାଣ କରୁଛନ୍ତି। ସେ କିନ୍ତୁ କହିଲା ପରେ ଯୋଉ ଦିନ 30 ତାରିଖ ଦିନ ସେ କମ୍ପ୍ଲେନ ଦେଲା, 1 ତାରିଖ ଦିନ ସେ ଆଇସିସି ଗଠନ କଲେ। ଯୋଉଟା କି ଆଇସିସି ଗଠନଟା ସେଟା ଆଗରୁ ରହିବା କଥା କଲେଜ, ଯୋଉଟା କି ସେ କଲେଜ ମାନେ ଏଫଏମ କଲେଜରେ ନଥିଲା। ଇଏ କମ୍ପ୍ଲେନ ଦେଲା ପରେ 1 ତାରିଖ ଦିନ ସେ ଆଇସିସି ଗଠନ ହେଲା।
ଗଠନ ହେଇଛି।
ଯୋଉ ଆଇସିସି ଗଠନ ହେଲା ପରେ ଇମିଡିଏଟ ବି ତାର 24 ଆୱାର୍ସ ଭିତରେ ଆକ୍ସନ ନବା କଥା, ସେ ବି ଆକ୍ସନ ନେଲେ ନାହିଁ।
ଆକ୍ସନ ନବା କଥା।
ତାକୁ ଗଡେଇ ଗଡେଇ ଚାଲିଲେ 12 ତାରିଖ ଯାଏ। 12 ତାରିଖରେ ତାକୁ ଫେର କୁହାହେଲା କମ୍ପ୍ରମାଇଜ କରିବାକୁ। ଯେତେବେଳେ ସେ କମ୍ପ୍ରମାଇଜ କରିବାକୁ କୁହାହେଲା, ସେତେବେଳେ ସେ ଆଉ କିଛି ବାଟ ନ ପାଇକି ସେ ତାର କହୁଛନ୍ତି ଯେ ସେ ନିଜେ ପେଟ୍ରୋଲ ଢାଳି ଦେଇଛି। କିନ୍ତୁ ସେଟା ତ ଏବେ ଜଣା ପଡୁଛି ଯେ କଣ ଦି ଜଣ ଏବେ ଆରେଷ୍ଟ ହେଇଛନ୍ତି ନାଇଁ। ଯେତେବେଳେ ସତ୍ୟାସତ ଜଣା ପଡିବ, ଇନଭେଷ୍ଟିଗେସନ ହବ, ସେତେବେଳେ ଜଣା ପଡିବ କଣ ହେଇଛି, ମାନେ ପ୍ରକୃତ କଥା କଣ ହେଇଛି ଘଟଣା।
ଆପଣ ସେ ପରିବାରକୁ ଭେଟିଥିଲେ? ଯୋଉ ପୀଡ଼ିତା ପରିବାର?
ପରିବାରକୁ ଭେଟିଥିଲି, ମୁଁ ଏମ୍ସ ରେ ଭେଟିଥିଲି। ତାଙ୍କ ମାଙ୍କ ସାଙ୍ଗରେ କଥା ଦେଖା କରିଥିଲି। ମା କିଛି କହିଲେ ନାହିଁ, କିନ୍ତୁ ବାପା ପୁରା ଡିଟେଲ୍ସ କହିଲେ। ସେ ତ ମିଡିଆ ଆଗରେ ବି କହିଥିଲେ, ସେ ଏମିତି ମତେ ହଇରାଣ କରୁଛନ୍ତି ସେ ସାର୍, ଏସବୁ ଜିନିଷ ଯାହା ଯାହା ସେ ତାର କମ୍ପ୍ଲେନ ଥିଲା, ସେ ସବୁ ଡିଟେଲ୍ସ ମିଡିଆ ଆଗରେ ବି କହିଥିଲେ। କିନ୍ତୁ ସେତେବେଳେ ନା କଲେଜ କର୍ତ୍ତୃପକ୍ଷ ଶୁଣିଲେ ନା ପୋଲିସ ଶୁଣିଲା, କେହି ଶୁଣିଲେ ନାହିଁ।
ଏଇ ଯୋଉ ଘଟଣା ମାନ ସବୁ ଘଟୁଛି, ଆପଣ କଣ କେବଳ ସରକାରକୁ କାଠଗଡ଼ାକୁ ଟାଣିବେ? ଆ ପାଇଁ କଣ ଆଉ କେହି ଦାୟୀ ନୁହନ୍ତି? ମତେ ତ କୋଉଠି ନା କୋଉଠି ଲାଗୁଛି ଆମର ଯୋଉ ଭାରତୀୟ ବ୍ୟବସ୍ଥା, ଭାରତର ଯୋଉ ପାରିବାରିକ ବିଘଟନ ଘଟିଛି, ଆମର ସଂସ୍କୃତିର ଅପଚୟ ହେଇଛି, ଆମେ ଆଜିକାଲି ୱେଷ୍ଟର୍ଣ୍ଣାଇଜେସନକୁ ବେଶୀ ଫଲୋ କରୁଛେ, ଏଥିପାଇଁ ଆମକୁ କୋଉଠି ନା କୋଉଠି ଏଇଭଳି ସମସ୍ୟା ମାନ ଦେଖିବାକୁ ମିଳୁଛି। ସରକାରଙ୍କର କାର୍ଯ୍ୟ ତ ଦଣ୍ଡ ଦବା, ଇନଭେଷ୍ଟିଗେସନ କରିବା, ଅପରାଧୀକୁ ଦଣ୍ଡ ଦବା। ହୁଏତ ସେଥିରେ କୋଉଠି ନା କୋଉଠି ସରକାର ବିଫଳ ହେଇଥାଇପାରନ୍ତି।
ସରକାର କୋଉଠି ଦଉଛନ୍ତି ସେଟା ବିଫଳ ହେଇଛନ୍ତି।
କିନ୍ତୁ କିନ୍ତୁ ଏଇ ଯୋଉ ପାରିବାରିକ ବିଘଟନଟା, ପାରିବାରିକ, ଆପଣ ଯେହେତୁ ଏତେ ବର୍ଷ ଧରି ଅଧ୍ୟାପନା କ୍ଷେତ୍ରରେ ଥିଲେ ଆଉ ଏବେ ସାମାଜିକ କାମରେ ନିଜକୁ ପରିବେଷ୍ଟିତ କରେଇଛନ୍ତି, ଲାଗୁନି କୋଉଠି ଏଇ ପାରିବାରିକ ସ୍ଥିତି, ପରିବାରର ଯୋଉ ବିଘଟନ କାରଣରୁ ଏସବୁ ସମସ୍ୟା ମାନେ ଘଟୁଛି ବୋଲି?
ସେଇଟା ଗୋଟେ ବି ଫ୍ୟାକ୍ଟର, ମାନେ ବହୁତ ଫ୍ୟାକ୍ଟର ଭିତରୁ ସେଇଟା ବି ଗୋଟେ ଫ୍ୟାକ୍ଟର, ଯୋଉଟା କି ଆମର ଜଏଣ୍ଟ ଫ୍ୟାମିଲି ଥିଲା, ଯୋଉଠୁ ପିଲାମାନେ ସଂସ୍କାର ଶିଖୁଥିଲେ। କିନ୍ତୁ ଏବେ ସେ ପିଲାମାନଙ୍କର ଯେହେତୁ ନ୍ୟୁକ୍ଲିୟର ଫ୍ୟାମିଲି ହେଇଯାଉଛି, ବାପା ମା ଚାକିରି, ବାପା ମା ତାଙ୍କ ଚାକିରିକୁ ଗଲେ, ଏମାନଙ୍କୁ ମୋବାଇଲ ଧରେଇ ଦେଲେ, ସେମାନେ କଣ, ଆଜିକାଲି ତ ମୋବାଇଲରୁ ହିଁ ବହୁତ ଜିନିଷ ସେମାନେ ଦେଖୁଛନ୍ତି, ଶିଖୁଛନ୍ତି।
ଶିଖୁଛନ୍ତି।
ତାପରେ ଘରେ ବାପା ମା ନଥିଲେ ତାର ସୁଯୋଗ ନେଇକି ଅନ୍ୟ ବହୁତ କିଛି ବି ହଉଛି, ଯୋଉ ଜିନିଷଟା ଆମର ସାମାଜିକ ବ୍ୟବସ୍ଥା ବି ତା ପାଇଁ କିଛି ଦାୟୀ। ତା ସାଙ୍ଗେ ସାଙ୍ଗେ ଆମର ଯୋଉ ୱେଷ୍ଟର୍ଣ୍ଣାଇଜ ଯେମିତି କହିଲେ, ପିଲାମାନେ ବି ଟିକେ ୱେଷ୍ଟର୍ଣ୍ଣାଇଜ ହେଇଯାଉଛନ୍ତି, ଯୋଉଟା କି ସେଥିପାଇଁ ସେମାନଙ୍କୁ ଟିକେ ୱେଷ୍ଟର୍ଣ୍ଣାଇଜ ହୁଅନ୍ତୁ, ମନା ନାହିଁ, କିନ୍ତୁ ସେମାନଙ୍କୁ ଟିକେ ଆୱାରନେସ୍ ଟିକେ ଦରକାର। କୋଉ କେତେ କେମିତି ସେମାନେ କେତେ ପର୍ଯ୍ୟନ୍ତ ଯାଇପାରିବେ, କୋଉ ମାନେ କୋଉ ଲିମିଟ ଭିତରେ ସେମାନେ ରହିବେ, ଏସବୁ ଜିନିଷ ସେମାନଙ୍କୁ ଆମେ ଆୱାରନେସ୍ ପ୍ରୋଗ୍ରାମରେ ମଧ୍ୟ ତାଙ୍କୁ ସେମାନଙ୍କୁ ଜଣେଇବା ଦରକାର। ଏଟା ସାମାଜିକ, ଆମ ସମାଜର ପ୍ରତ୍ୟେକଙ୍କର ଦାୟିତ୍ୱ ବି ରହିଛି। ଯେମିତି ଆମ ବୁଦ୍ଧିଜୀବୀ ମାନଙ୍କର ରହିଛି, ଅଭିଭାବକ ମାନେ ରହିଛନ୍ତି, ସମସ୍ତଙ୍କର କିଛି ନା କିଛି ଦାୟିତ୍ୱ ରହିଛି। ଯେମିତି କଲେଜରେ ଆମ ଟିଚର ମାନଙ୍କର ରହିଛି, ଟିଚର ମାନଙ୍କର ବି ଦାୟିତ୍ୱ ରହିଛି। ସେମାନଙ୍କୁ ଖାଲି ପାଠ ପଢେଇ ଦେଲେ ହବନି, ସେମାନଙ୍କୁ ଏସବୁ ବିଷୟରେ, ମାନେ ଆଇନ ବିଷୟରେ ସେମାନଙ୍କୁ କିଛି କହି ଆଇନ ମିନିମମ୍ ଜିନିଷ ଗୁଡାକ ସେମାନେ ଜାଣିବା ଦରକାର।
ମିନିମମ୍ ଜିନିଷ
ଆମର ନାରୀ ନ୍ୟାୟ ବାହିନୀ ତରଫରୁ ଆମେ ସେଇ ଚାହୁଁଛୁ ଯେ କିଛି ଆୱାରନେସ୍ ପ୍ରୋଗ୍ରାମ କରିବୁ ଡିଷ୍ଟ୍ରିକ୍ଟ ଗୁଡାକରେ, ଯୋଉଥିରେ କି ଆମେ ମହିଳାମାନଙ୍କୁ ଆଣିବୁ, ଝିଅମାନଙ୍କୁ ଆଣିବୁ, ସେଠି ଆମେ ସେମାନଙ୍କୁ କିଛି ମାନେ ଜଣେଇବୁ, ମାନେ ତମେ ଲଟା, ମାନେ ସେମାନଙ୍କୁ ଲ ବିଷୟରେ ଜଣେଇବୁ, ତମେ ସେମାନେ ଏଫଆଇଆର କେମିତି ଦେବେ ଜଣେଇବୁ, କିମ୍ବା ସେମାନଙ୍କୁ ଆୱାର କରିବୁ। ମାନେ ଏଇ ସବୁ ଜିନିଷ ଚାରିଆଡେ ଯାହା ଘଟୁଛି ସେମାନେ ଆୱାର ହୁଅନ୍ତୁ ଆଉ ନିଜକୁ ନିଜେ ମାନେ ସତର୍କ ହେଇକି ରୁହନ୍ତୁ। ସେଇଗୁଡା ଆମର ନାରୀ ନ୍ୟାୟ ବାହିନୀର ଆମର ହଁ, ଉଦ୍ଦେଶ୍ୟ ହଉଛି ସେ ଆମେ ଆୱାରନେସ୍ ପ୍ରୋଗ୍ରାମ କରିବୁ।
ଆଭିମୁଖ୍ୟ।
ଆଉ ଗୋଟେ ରହୁଛି ଆମ ନାରୀ ନ୍ୟାୟ ବାହିନୀର ରହୁଛି ଯୋଉଟା କି ଏମ୍ପ୍ଲୟମେଣ୍ଟ, ଯୋଉଟା କି ସେଲ୍ଫ ଏମ୍ପ୍ଲୟମେଣ୍ଟ। ସେମାନଙ୍କୁ ଆମେ କିଛି ଟ୍ରେନିଂ ଦବୁ, ସେମାନେ ସେଲ୍ଫ ଏମ୍ପ୍ଲଏଡ ହେଇ ରହିବେ, ଯେ ମାନେ ସେଲ୍ଫ ଏମ୍ପ୍ଲଏଡ ହେବେ, କିଛି ଇନକମ କରିବେ, ଇନକମ କରିକି ମାନେ ନିଜର ଭରଣ ପୋଷଣ ବି କରିପାରିବେ। ସେଇଟା ବି ଆମ ନାରୀ ନ୍ୟାୟ ବାହିନୀର ଗୋଟେ ଉଦ୍ଦେଶ୍ୟ ରହୁଛି।
ଆଜ୍ଞା, ଆପଣଙ୍କର ଏବେ ପଟ୍ଟାମୁଣ୍ଡେଇରେ, ବଳଙ୍ଗାରେ ଯୋଉଭଳି ସବୁ ଘଟଣା ଘଟିଲା, କଂଗ୍ରେସ ତରଫରୁ ମଧ୍ୟ ପଦଯାତ୍ରା କରାଯାଇଥିଲା ଆଉ ଓଡ଼ିଶା ବନ୍ଦର ଡାକରା ଦିଆଯାଇଥିଲା ବାଲେଶ୍ୱର ପୀଡ଼ିତାଙ୍କ ପାଇଁ। ତାପରେ ବି ତ ଏବେ ବି କେସ୍ ଯେମିତି ଚାଲିବା କଥା ଚାଲିଛି।
ନା, କିନ୍ତୁ ସେଇଟା ହଉଛି ପରା କହିଲି, ଆମର ସରକାର ସେଥିପାଇଁ ପୁରା ଦାୟୀ। ସରକାର ଯଦି ସେଟାକୁ ଷ୍ଟ୍ରଙ୍ଗ ଆକ୍ସନ ସେମାନଙ୍କ ବିରୁଦ୍ଧରେ ନେବେ, ଗୋଟିଏ କେସ୍ କରନ୍ତୁ ନା, ଦେଖିବେ ମାନେ ଆପେ ଆପେ ସବୁ ସମସ୍ତଙ୍କୁ ସବୁ ଜିନିଷ କମିଯିବ। ସରକାର ସେ ପଦକ୍ଷେପ ନଉନାହାନ୍ତି। ଯୋଉଠିକି ଦୋଷୀକୁ ଘଣ୍ଟ ଘୋଡେଇକି ରଖୁଛନ୍ତି, ଏଫଆଇଆର ଦେଲେ ଏଫଆଇଆର ରଖୁନାହାନ୍ତି। ଯେମିତି ପଟ୍ଟାମୁଣ୍ଡେଇ କେସ୍ କହିଲେ, ପଟ୍ଟାମୁଣ୍ଡେଇରେ ସେ ଝିଅ ଯାଇଥିଲା ଏଫଆଇଆର ଦେବାକୁ, ପୋଲିସ କାହିଁକି ରଖିଲାନି ତାକୁ? କଣ କଲେ ନା ଖାଲି ବଦଳି କରିଦେଲେ। ଏଠି ଆଣି ବସେଇଦେଲେ କଣ ହବ? ମାନେ ସେଠି ତାକୁ ତୁରନ୍ତ ତାକୁ ସସ୍ପେଣ୍ଡ କରିଦେବାର ଅଛି କିମ୍ବା ଅନ୍ୟ କିଛି ଆକ୍ସନ ନେଇଯିବାର ଅଛି। ଆଉ ଯୋଉ ବି ଯିଏ ବି ତାକୁ ହଇରାଣ କରୁଥିଲା, ତାକୁ ଇମିଡିଏଟ କିଛି ଦଣ୍ଡ ଦିଅ, ଯାହାଦ୍ୱାରା କି କେହି ସାହସ କରିବେନି। ଯେମିତି ସେ ପଟ୍ଟାମୁଣ୍ଡେଇ କେସ୍ କଣ, ପ୍ରତ୍ୟେକ କେସ୍ ଆମର ଯୋଉ ବାଲେଶ୍ୱର କେସ୍ ହଉ, ଯେତେ ସବୁ ଘଟଣା ଘଟିଛି, ମୁଁ ସବୁ ଜାଗାକୁ ଯାଇଛି।
ଯେତେ ଯେତେ ସବୁ ଘଟଣା ଆପଣ ଯେତେ ଜାଗା ଯାଇଛନ୍ତି, ସେଠି କମନ ପ୍ରୋବ୍ଲେମ କଣ?
କମନ ପ୍ରୋବ୍ଲେମ ହଉଛି ଏଇ ପୁରା, ମାନେ ଆମର ସେଠି ଯାହା ମୁଁ ଗଲି, ସମସ୍ତେ କହିଲେ ଯେ ଆମେ ଏଫଆଇଆର ଦଉଛୁ, ଏଫଆଇଆର କେବେ ରଖୁନାହାନ୍ତି। ଏଠି ବି ଆମର ଏବେ କେସ୍ ହେଇଥିଲା ଗୋଟେ, ଆମର ଏମ୍ସ ରେ ହେଇଥିଲା, ଗୋଟେ ନର୍ସିଂ ଅଫିସର ତାକୁ ହଇରାଣ କରିଥିଲା। ଆମେ ଯାଇଥିଲୁ, ସେମାନେ ସେ ଅନଶନରେ ବସିଥିଲେ। ସେଦିନ ବି ଆମେ ଯାଇକି ଏମ୍ସ ରେ ପହଞ୍ଚିଥିଲୁ। ତାପରେ ଆସିକି ଆମେ ଆଇଆଇସିଙ୍କୁ ବି ଦେଖା କଲୁ। ଖଣ୍ଡଗିରି ଆଇଆଇସିଙ୍କୁ ଦେଖା କଲୁ। ସେ ଆଇଆଇସି ସେ ଥିଲେ, ଏସିପି ଥିଲେ। ସେଦିନ ଏସିପି ଥିଲେ ନିଜେ, ତାଙ୍କୁ ବି ଆମେ ଦେଖା କରିକି ଆସିଲୁ। କେତେବେଳେ ତାକୁ ଆରେଷ୍ଟ କଲେ? ଯେତେବେଳେ କି ସେମାନେ ଅନଶନରେ ବସିଲେ। ସେ କିନ୍ତୁ ହଁ, ଇମିଡିଏଟ ଆକ୍ସନ କିଛି ନିଆ ହଉନାହିଁ।
ତ୍ୱରିତ ନ୍ୟାୟଟା ଆଶା
କାହିଁକି ନିଆ ହଉନି? ଯେତେବେଳେ ଝିଅ ଗୋଟେ ଆସି କହୁଛି ଯେ ଏଇ କେ ମତେ ଏମିତି ହଇରାଣ ସେ କରୁଛି କି ରାତିରେ ମତେ ସେଇ ଜିନିଷ ମତେ ଖରାପ ବ୍ୟବହାର କରୁଛି, ସେତେବେଳେ ଇମିଡିଏଟ କାହିଁକି ଆକ୍ସନ ନିଆ ହଉନି? ଯଦି ଇମିଡିଏଟ ଆକ୍ସନ ନିଆ ହୁଅନ୍ତା, ତାହେଲେ ସୃଷ୍ଟି ହୁଅନ୍ତାନି।
ଏଭଳି ପରିସ୍ଥିତି ସୃଷ୍ଟି ହୁଅନ୍ତା।
ଯେଟା ଏବେ ତ ରିସେଣ୍ଟଲି ହେଇଥିଲା ନା ଏମ୍ସ ରେ, ସେ ନର୍ସିଂ ଅଫିସରଟା ନିଜେ ତାକୁ ହଇରାଣ କରିଛି। ଝିଅ କହିଲା ତ, ମାନେ ସେଠି ତାଙ୍କ ହାୟର ଅଥରିଟି କହିଲା, କେହି ଶୁଣିଲେନି।
ତାକୁ ଅନଶନରେ ସେ ଗୋଟେ ଦିନ ବସିଲା, କେହି ଶୁଣିଲେନି। ତାପରେ ସେ ବାଧ୍ୟ ହେଇ ଆସିଲା ଏଫଆଇଆର ଦବାକୁ। ସେ ବି ଏଫଆଇଆର ଇମିଡିଏଟ ସେମାନେ ନେଲେ ନଉନଥିଲେ। ଆମେ ଯେ ମାନେ ସେଠି ଗୋଟେ ଦିନ ଲାଗିଗଲା ବୋଧେ ସେମାନେ ରେଜିଷ୍ଟ୍ରେସନ କରିବା ପାଇଁ।
ଏଫଆଇଆର ରେଜିଷ୍ଟ୍ରେସନ ଆଜ୍ଞା, ଏବେ କ୍ୟାମ୍ପସ ମାନଙ୍କର ସ୍ଥିତିକୁ ଯଦି ଦେଖିବେ, କ୍ୟାମ୍ପସରେ ପୂର୍ବ ସରକାରରେ ନୂଆ ଓ ଥିଲା, ଦୀର୍ଘ ଶାସନ ମଧ୍ୟ ଥିଲା। ଏବେ ନୂଆ ସରକାର ଗୋଟେ ଶକ୍ତିଶ୍ରୀ କାର୍ଯ୍ୟକ୍ରମ ଆଣିଛନ୍ତି, ସେମାନଙ୍କ ଭିତରେ ଆୱାରନେସ୍ ସୃଷ୍ଟି କରିବା ପାଇଁ, କ୍ୟାମ୍ପସରେ କେମିତି ବାତାବରଣ ଠିକ ରହିବ। କିନ୍ତୁ କ୍ୟାମ୍ପସରେ ଅସଦାଚରଣର ନାଁ ମଧ୍ୟ ଥମୁନି। ବାଲେଶ୍ୱର କେସ୍ ପରେ ଆଉ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ ମାନଙ୍କରେ ଏଇଭଳି ସମସ୍ୟା ମାନ ଦେଖାଯାଉଛି। ଏଫଏମ୍ ୟୁନିଭର୍ସିଟି, ଏଫଏମ୍ କଲେଜରେ ଦେଖାଗଲା, ଗଙ୍ଗାଧର ମେହେର କଲେଜରେ ମଧ୍ୟ ଦେଖାଗଲା। ଦୁଇ ଜଣ ଶିକ୍ଷକଙ୍କୁ କେବଳ ସେମାନଙ୍କୁ ଆରେଷ୍ଟ କରାହେଇଛି।
ଆରେଷ୍ଟ କରାହେଇଛି।
ଆଉ ସେମାନଙ୍କ ଏବେ ତାଙ୍କ କେସ୍ ବିଚାରାଧୀନ ଅଛି। କିନ୍ତୁ ଏଇ ଯୋଉ କ୍ୟାମ୍ପସରେ ଯୋଉ ସ୍ଥିତି ଉପୁଜୁଛି, କଣ ଏଇ ଖାଲି ନାଁ ଚେଞ୍ଜ କରିଦେଲେ ଏ ସମସ୍ୟା ଗୁଡାକର ସମାଧାନ ହେଇଯିବ?
ନା, ମତେ ତ ଲାଗୁନି। ଗଭର୍ଣମେଣ୍ଟ ମାନେ ସରକାର ସେଥିପାଇଁ ପୁରା ତତ୍ପର ହବା ଦରକାର। ମାନେ ସବୁ କଲେଜରେ ସେ ଆମର ଆଇସିସି କମିଟି ଅଛି କି ନାହିଁ, ଆମର ଯୋଉଟା କୁହାଯାଉଥିଲା ଆଗରୁ ସେକ୍ସୁଆଲ ହାରାସମେଣ୍ଟ ସେଲ୍ କୁହାଯାଉଥିଲା, ଆମର ଡିସିପ୍ଲିନ କମିଟି, ଏସବୁ କମିଟି ଅଛି କି ନାହିଁ, ମାନେ ସରକାର ମାନେ ସବୁବେଳେ ସେଟାକୁ ତଦାରଖ କରିବା କଥା। ଯଦି ତଦାରଖ ନ କରିବେ, ଯେମିତି ଆମର ଅନ୍ୟ ବେଳେ ଆଇସିସି ର ଯାହା ଅବସ୍ଥା ହେଇଥିଲା, ଆଇସିସି ମାନେ ୟୁଜିସି ର ମ୍ୟାଣ୍ଡେଟୋରୀ ଯେ ଆଇସିସି କମିଟି ରହିବା କଥା, କିନ୍ତୁ ସବୁ କଲେଜରେ ନଥିଲା। ଏଇଟା କାହାର ଦାୟିତ୍ୱ ଥିଲା? ଏଇଟା ଆମର ଗଭର୍ଣମେଣ୍ଟ।
କର୍ତ୍ତୃପକ୍ଷଙ୍କର, ଆଜ୍ଞା।
ଗଭର୍ଣମେଣ୍ଟ ଦେଖିଥାନ୍ତା, ହାୟର ଏଜୁକେସନ ଡିପାର୍ଟମେଣ୍ଟ ଦେଖିଥାନ୍ତା, ଆଇସିସି ସବୁ କଲେଜରେ ଅଛି କି ନାହିଁ, ବିଶ୍ୱବିଦ୍ୟାଳୟରେ ଅଛି କି ନାହିଁ। ସେମିତି ଶକ୍ତିଶ୍ରୀ କେତେ ଦୂର ଫଳପ୍ରଦ ହବ, ମୁଁ ସେଟା କହିପାରିବି ନାହିଁ। ହୁଏତ ସେ ସେମିତି ଆଇସିସି ଭଳିଆ ରହିଯିବ। ଯଦି ସରକାର ପଦକ୍ଷେପ ତତ୍ପର ନ ହେବେ, ଉଚିତ ପଦକ୍ଷେପ ବି ନ ନେବେ, ତାହେଲେ ଶକ୍ତିଶ୍ରୀ ବି ସେମିତି ତାର ତା ବାଟରେ ରହିଯିବ। ଖାଲି ବଡ ବଡ ନାଁ ଚେଞ୍ଜ କରିଦଉଛନ୍ତି, ମାନେ ଶକ୍ତିଶ୍ରୀ ଯୋଜନା କରୁଛନ୍ତି, କିନ୍ତୁ ଯଦି ଫଳପ୍ରଦ କରିପାରିଲେ ବହୁତ ଭଲ। କିନ୍ତୁ ମତେ ଲାଗୁନି ଫଳପ୍ରଦ ହବ। କାହିଁ ଦିନକୁ ଦିନ ଯେମିତି ଏଇ 14 ମାସ ସରକାର ତ ବହୁତ ବଢି ବଢି ସବୁ ଚାଲିଲାଣି।
ଆଜ୍ଞା, ଏବେ ଗୋଟେ କ୍ୟାମ୍ପସ ଯେମିତି ଘରୋଇ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ଘରୋଇ ବିଶ୍ୱବିଦ୍ୟାଳୟରେ ଜଣେ ବାହାର ଦେଶର ଛାତ୍ରୀଙ୍କର ମୃତ୍ୟୁ ଘଟିଥିଲା। ସେତେବେଳେ ବି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ, ତ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, ଏପର୍ଯ୍ୟନ୍ତ ତାର କୌଣସି ନିର୍ଯାସ ବାହାରିଲାନି। ଆପଣ ସେ ଘଟଣାକୁ କେବେ ଦେଖିଛନ୍ତି? କଣ ଥିଲା ଘଟଣା?
ହଁ, ମୁଁ ସେତେବେଳେ ଶୁଣିଛି, ଦେଖିଛି। କିନ୍ତୁ ଏବେ ପର୍ଯ୍ୟନ୍ତ ଏଇଟା ବହୁତ ଦୁଃଖର କଥା। ମାନେ ଆମର ମାନେ ଗୋଟେ ଏତେ ବଡ ଘଟଣା ହେଇଯାଉଛି, ଇଣ୍ଟରନ୍ୟାସନାଲ ଇସ୍ୟୁ, କିନ୍ତୁ ତାର କିଛି ଏବେ ପର୍ଯ୍ୟନ୍ତ ତାର କିଛି ଜଣା ପଡିଲାନି କଣ ହେଇଛି ଘଟଣା, ମାନେ ପ୍ରକୃତ ଘଟଣାଟା ଆମ ଲୋକଲୋଚନକୁ ଆସିପାରିଲା ନାହିଁ।
ଯୋଉଟା ଇଣ୍ଟରନ୍ୟାସନାଲ ଇସ୍ୟୁ।
ଆଠୁ ଆଉ ଦୁଃଖ କଥା ମାନେ ଘଟଣା କଣ ହେଇପାରେ?
ଆପଣମାନେ ଆ ଉପରେ କେବେ ବିଶ୍ଳେଷଣ କଲେଣି, ୟାକୁ କିଭଳି ଭାବରେ ନ୍ୟାୟ ଦିଆଯାଇ ପାରିବ ସେମାନଙ୍କୁ?
ନାଇଁ, ସେଇଟା ତ ଆମେ ବୋଧେ ହେଇଗଲାଣି 6 ମାସ, ଦୀର୍ଘ ଦିନ ହେଇଗଲାଣି।
ଦୀର୍ଘ
ଆମେ ସେଟାକୁ ଚେଷ୍ଟା କରିବୁ କରିବା ପାଇଁ। କିନ୍ତୁ ମତେ ଲାଗୁଛି ଯେ ଆଉ ଉପରେ ତାମାନେ ଗଭର୍ଣମେଣ୍ଟର କିଛି ଚାପ ରହୁଛି, ଯାହା ଦ୍ୱାରା କି ସେମାନେ ଏଇ ଜିନିଷ ଗୁଡାକ ଚପେଇ ଦଉଛନ୍ତି। ଚପେଇ ଦବା ଦ୍ୱାରା ସେଟାକୁ ଆଉ ଲୋକଲୋଚନକୁ ଆସିପାରୁନି, ମାନେ କିଏ ପ୍ରକୃତ ଦୋଷୀ ଜଣା ପଡୁନାହିଁ। ସେଟା ଗଭର୍ଣମେଣ୍ଟର, ମୁଁ ମୋର ପ୍ରଥମ କହିବାର ଉଦ୍ଦେଶ୍ୟ, ସରକାର ଯଦି ଚାହିଁବ ସବୁ ଜିନିଷ କରିପାରିବ, ତା ହାତରେ ପାୱାର ଅଛି।
ସରକାରଙ୍କ ପାଖରେ ମଡେଲ ବି ଅଛି।
ସବୁ ଅଛି।
ଉତ୍ତରପ୍ରଦେଶକୁ ଯଦି ନେବେ, ଉତ୍ତରପ୍ରଦେଶରେ ଏଇ ଭାରତୀୟ ଜନତା ପାର୍ଟିର ସରକାର ଅଛି ଆଉ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନାରୀ ସୁରକ୍ଷା ପାଇଁ ପୁରା ସଖ୍ତ।
ସଖ୍ତ।
ସେଠି ଯୋଉ ଭଳିଆ ଆକ୍ସନ ନିଆହଉଛି, ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ ନିଆଯାଉଛି।
ଏଠି ବି ଯଦି ସେଟା ନେଇଯିବେ, ଆଉ ତ କେହି ସାହସ କରିବେନି। ଆମେ ଚାହୁଁଛୁ ସେଇଟା, ମାନେ ଗଭର୍ଣମେଣ୍ଟ ପୁରା ଷ୍ଟ୍ରଙ୍ଗ ଆକ୍ସନ ନିଅନ୍ତୁ। ମାନେ ସେକେଣ୍ଡ ଟାଇମ ଆଉ କେହି ଭାବିବେ ନାହିଁ ଗୋଟେ ଝିଅକୁ ଆଙ୍ଗୁଠି ଦେଖେଇବା ପାଇଁ କିମ୍ବା ଗୋଟେ ଝିଅର ମାନେ ଝିଅ ପ୍ରତି କିଛି ଅସଦାଚରଣ କରିବା ପାଇଁ। ସେଥିପାଇଁ ଆମେ ଚାହୁଁଛୁ ସରକାର ଯେତେ କଠୋର କଠୋର ସବୁ ଦଣ୍ଡ ସେମାନଙ୍କୁ ଦିଅନ୍ତୁ। ମାନେ ଆମ ନାରୀ ନ୍ୟାୟ ବାହିନୀ ତରଫରୁ ମୁଁ ତ ଆବାହିକା ହିସାବରେ ସେତିକି ହିଁ କହିବି। ମାନେ ଏବେ ସରକାର ମାନେ ଅନ୍ଧ ମୂକ ବଧିର ସାଜିଛନ୍ତି। ଯଦି ସରକାର ଅନ୍ଧ ମୂକ ବଧିର ସାଜିବେ, ତାହେଲେ ଆମେ କାହା ଆଗରେ ଗୁହାରି କରିବୁ?
ନୂଆ ସରକାର, ଟିକେ ସମୟ ଲାଗିପାରେ ହୁଏତ।
କି ନା, 14 ମାସ ହେଇଗଲା, ସମୟ କଣ ଲାଗିବ? 14 ମାସ ହେଇଗଲା, ଏଇଟା 14 ଦିନ ନୁହେଁ, 14 ମାସ ହେଇଗଲାଣି। ସରକାର ତାଙ୍କର ମାନେ ବହୁତ ଦିନ ସେମାନଙ୍କୁ ସମୟ ମିଳିଗଲାଣି। ସେ ତାରି ଭିତରେ ସେମାନେ ଏଇ ଯୋଉ କେସ୍ ଗୁଡାକ ଦିନକୁ ଦିନ ବଢି ବଢି ଚାଲିଛି, ସେଟା ଏବେଠୁ ଯଦି ସେ ନ ରୋକିବେ, ତାହେଲେ ମାନେ ଭବିଷ୍ୟତରେ ଭବିଷ୍ୟତରେ ବିସ୍ଫୋରଣ ହବ ଆଉ ଆମେ ମାନେ ରାଜରାସ୍ତାକୁ ଆଉ ଓହ୍ଲେଇବୁ।
ନିହାତି ଭବିଷ୍ୟତରେ ଏଇଟା ଗୋଟେ ବିସ୍ଫୋରଣ।
ନାରୀର ସୁରକ୍ଷା ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏସବୁ। ସେଥିପାଇଁ ଆମେ ସରକାରଙ୍କୁ ଆମେ ଚାହୁଁଛୁ ସରକାର ତୁରନ୍ତରୁ ମାନେ ତୁରନ୍ତ ପଦକ୍ଷେପ ନିଅନ୍ତୁ ଆଉ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ।
ଅନେକ ଅନେକ ସାଧୁବାଦ ଆପଣଙ୍କର ପ୍ରୟାସ ପାଇଁ। ଆପଣ ଯେଉଁଭଳି ଭାବରେ ନାରୀମାନଙ୍କର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ଆଉ ଅବସର ସମୟରେ ମଧ୍ୟ କିଭଳି ଭାବରେ ମହିଳାମାନଙ୍କ ପ୍ରତି କୌଣସି ଅନ୍ୟାୟ ନ ହବ, ମହିଳାମାନେ ସୁରକ୍ଷିତ ଭାବରେ ରାଜରାସ୍ତାରେ ଚାଲିବେ, ରାମରାଜ୍ୟର ପ୍ରତିଷ୍ଠା ହୋଇପାରିବ।
ଧନ୍ୟବାଦ।
ଆପଣଙ୍କର ପ୍ରୟାସକୁ ମଧ୍ୟ
ଯେଟା ମତେ ଆପଣ କହିଲେ ଯେମିତି ମୋର ଏବେ ମନେ ପଡୁଛି, ଯେମିତି ମହାତ୍ମା ଗାନ୍ଧୀ କହିଥିଲେ, ମାନେ ଦେଶ ମାନେ କଣ୍ଟ୍ରି ଇଣ୍ଡିପେଣ୍ଡେଣ୍ଟ ହବ କେତେବେଳେ? ଯେତେବେଳେ ଗୋଟେ ଝିଅ ରାତି 12ଟାରେ ରାସ୍ତାରେ ଏକା ଯାଇପାରିବ।
ଯାଇପାରିବ। ଏଇଟା ଭଗବାନ ରାମ ଶ୍ରୀରାମଚନ୍ଦ୍ରଙ୍କର ମଧ୍ୟ ରାମ ରାଜ୍ୟର
କିନ୍ତୁ ଆମର ତ ଝିଅ ହଁ, ଆମ ଝିଅ ମାନେ ତ ଦିନରେ ସୁରକ୍ଷିତ ନାହାନ୍ତି, ସେ ରାତିରେ କଣ ସୁରକ୍ଷା ଦେବେ? ଆଉ ଗୋଟେ ବି ମୁଁ ଗୋଟେ କହିବାକୁ ଭୁଲିଗଲି, ଲେବର ଡିପାର୍ଟମେଣ୍ଟ ଗୋଟେ ଏବେ ବାହାର କରିଛି, ଯୋଉଟା କି ଆମର ଘରୋଇ ସଂସ୍ଥା ଗୁଡାକରେ ଝିଅମାନେ ନାଇଟ୍ ଡ୍ୟୁଟି କରିପାରିବେ।
Night duty.
Night duty ସେ ତ ମାନେ ଦିନରେ ଆମର ସୁରକ୍ଷିତ ନାହାନ୍ତି, ରାତିରେ ସୁରକ୍ଷା କଣ ଦେବେ?
ଦିନରେ ସୁରକ୍ଷିତ ନାହାନ୍ତି।
ଆଉ ସେମାନେ କେମିତି ସୁରକ୍ଷିତ ରହିବେ?
ଆଉ ବହୁତ ଅପରାଧ ବଢିଯିବ।
ବହୁତ ଅପରାଧ ବଢିଯିବ। ଏଇସବୁ ଜିନିଷ ପାଇଁ ଆମେ ଲଢେଇ କରୁଛୁ। ଯଦି କିଛି ମାନେ ସରକାର କିଛି ପଦକ୍ଷେପ ନ ନେବେ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଧନ୍ୟବାଦ।
ଧନ୍ୟବାଦ।